एनडीआरएफ टीमर सदस्यଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ମହିଳା। ମହାରାଷ୍ଟ୍ର କୋଲ୍ହାପୁରରେ ବନ୍ୟା ପୀଡ଼ିତଙ୍କୁ ସହାୟତା କରିବାକୁ ଯାଇଥିବା ଏନଡିଆରଏଫ ଟିମ୍ର ସଦସ୍ୟଙ୍କ ହାତରେ କିଛି ଯୁବତୀ ଏବଂ ମହିଳା ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ସିରୋଲ ହସୁର ଗାଁରେ ଉଦ୍ଧାର କାର୍ଯ୍ୟରେ ଏହି ଟିମ୍ ନିୟୋଜିତ ଥିବାବେଳେ ଏମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନ୍ୟ ମହିଳା। ସିନ୍ଦୁର ଚନ୍ଦନ ଲଗାଇ ମିଠା ଖୁଆଇ ରାକ୍ଷୀ ପିନ୍ଧାଇଛନ୍ତି ଆଉ ପାଦ ଛୁଇଁ ମୁଣ୍ଡିଆ ମଧ୍ୟ ମାରିଛନ୍ତି। ନିଜ ପରିବାର ଛାଡ଼ି ଦୂରରେ ରହୁଥିବା ଏହି ଏନଡିଆରଏଫ ଟିମ୍ର ଭାଇମାନଙ୍କ ହାତରେ ସେମାନେ ରାକ୍ଷୀ ବାନ୍ଧି ବେଶ ଖୁସି ପ୍ରକାଶ କରିଛନ୍ତି।
हमारे मन में इतनी भावना है कि हमने ये जो एनडीआरएफ के जवान हैं, ये अपना परिवार छोड़ के हमारे यहाँ के लोगों को बचाने के लिए आए हैं और हमारे गांव के जो लोग वहाँ पे फंसे थे, उन्होंने वहाँ के लोगों को बचा के सुखरूप यहाँ पे पहुँचाया है। इसलिए हमने सोचा कि हम इन सब भाइयों को राखी बांधें। रक्षाबंधन का जो पवित्र भाई बहन का रिश्ता होता है, वही हम इनको इनके परिवार की याद ना आए, इसलिए हमने यहाँ पे आके इनको राखी बांधी है।